ଭାଇ ପରିସ୍ରା କଲେ ଏକୁଟିଆ, ଏକା ସାଙ୍ଗରେ ଯାଉଛନ୍ତି ଚାରି ଜଣ। ଇଏ ବି ତାଙ୍କ ପଛେ ପଛେ ଗଲେ। ବୋତଲ ନେଇକି ଆସ ପ୍ରୋଗ୍ରାମକୁ।
Presenting the most powerful, dynamic, talented singer of our Ollywood industry. ଯାହାକୁ ଭଗବାନ ଥରେ ଧରି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି, ଆଉ ସେଭଳିଆ କଣ୍ଠଶିଳ୍ପୀ ଆସିବେନି। One and only all time favorite of our Ollywood industry କିଏ?
ମଣ୍ଟୁ ଝୁରିଆ।
3, 2, 1. Here we go, presenting the most powerful, talented, dynamic singer of our Ollywood industry, the more Master team hero, Sambalpuria Babu, presenting Mantu Chhuria.
ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସବୁ ଭଲରେ ଥିବେ। ତ ବହୁତ ଦିନ ହେଲା ଗାଇସ୍ ଭିଡ଼ିଓ ଆସୁଥିଲାନି, ଟିକେ ଦେହ ଖରାପ ଥିଲା ଗାଇସ୍। ତ ଆଜି ହେଉଛି ସୁବର୍ଣ୍ଣ ଜୟନ୍ତୀ। ମୁଁ କହୁଛି ସୁବର୍ଣ୍ଣ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ ହେଇ ଗାଇସ୍, ଆଉ ପାଟିର ଖାଲି ସୁବର୍ଣ୍ଣ ଜୟନ୍ତୀ ବାହାରୁଛି। ତ ଗାଇସ୍, ତିହିଡ଼ି ମହୋତ୍ସବରେ ଆଜି ହେଉଛି ଲାଷ୍ଟ ଦିନ, 5-4 ଦିନ ଭଳିଆ ଗାଇସ୍ ହେଲାଣି ବୋଧେ। ତ ଯିଏ ଯିଏ ତିହିଡ଼ି ମହୋତ୍ସବରେ ଆସିଥିଲେ, ସେଇମାନେ ଆସିଥିଲେ ବୋଲି ମୁଁ ଦେଖିତେ ଯାଉନଥିଲି। ଆଜି ଆସୁଛନ୍ତି ମିଷ୍ଟର ଗୁଲୁଆ ଆଉ ଆମର ମଣ୍ଟୁ ଝରିଆ। ତ ସେଇଥିପାଇଁ ଆଜି ନୂଆ ଲୋକ ଆସୁଛନ୍ତି ବୋଲି ଆଜି ଯାଉଛୁ ଆମେ ଦେଖିତେ। ଏବେ ତିହିଡ଼ି ତେଲ ଟାଙ୍କି ପାଖରେ ମୁଁ ଅଛି। ଏଠି ତେଲ ପକାଉଥିଲା ସାଙ୍ଗ ତା ଗାଡ଼ିର। ଯାଇକି ମହୋତ୍ସବ ପାଖରେ ଆପଣଙ୍କୁ ଦେଖାଉଛି। ଗାଇସ୍ ଦେଖ, ଲାଇଟ୍ ଟିକେ ଲାଗିଛି ଏଇଠି, ଭଲସେ ସଜେଇ ନାହାନ୍ତି। ଲାଇଟ୍ ଲାଗିଛି ଗାଇସ୍, କାଳିପଡ଼ିଆ ଯିବା ରାସ୍ତାର। ଗାଇସ୍ ଏ ଦେଖ, ଏଇଟା ଗୋଟେ ଗେଟ୍ ହେଇଛି କାଳିପଡ଼ିଆ ବାଟକୁ ଯିବା ପାଇଁ, ଛୋଟ ଗେଟ୍ଟା ହେଇଛି ଗାଇସ୍। ଗାଇସ୍ ଏ ଦେଖ, ସଜା ହେଇଛି। ମୁଁ ଜାଣିନାହିଁ ଗାଡ଼ିରେ ଟ୍ରାଭେଲର ଇଏ ଆସୁଛନ୍ତି। ଏଠି ବି ହେଭି ସିନେମାଟିକ୍ ଭିଡ଼ିଓ। ଗାଇସ୍, ଏଇଟା ହେଉଛି ବାସନ୍ତୀ ଦୁର୍ଗା ମନ୍ଦିର ଆଉ ଏଇଟା ହେଉଛି କାଳୀ ମାଙ୍କ ମନ୍ଦିର। ଆଉ ଏଇଟା ଗେଟ୍ ରହିଛି ଆଉ। ଓହୋ। ଗାଇସ୍, ଇଏ ତ ସୁବର୍ଣ୍ଣ ଜୟନ୍ତୀ ଭଳିଆ ପାଖକୁ ଯାଇ ହବନି, ଯାହା ଦୂରରୁ ଦେଖିବା। ଆଜି ଲାଷ୍ଟ ଦିନ ବି ବହୁତ ଭିଡ଼ ବି ଅଛି। ଏପଟେ ସବୁ ଫାଷ୍ଟଫୁଡ ଦୋକାନ ପଡ଼ିଛି ଆଉ ଏପଟେ ଛୋଟ ଛୁଆଙ୍କୁ ଯୋଉ ଖସରାଟା କ'ଣ କୁହନ୍ତି ତାଙ୍କୁ, ସ୍ଲାଇଡିଂଟା ପଡ଼ିଛି ଏପଟରେ। ଆଉ ଇଏ ରହିଲା ଷ୍ଟେଜ୍। ଭାଇ, ସେଇଟା ଡ୍ରିମ୍ ଥିଲା କେବେ ଗୋଟେ ଖସରିବା ପାଇଁ। ଯେତେବେଳେ ଛୋଟ ଥିଲୁ ମୌକା ମିଳିଲାନି ଖସରିବା ପାଇଁ, ଏବେ ବଡ଼ ହେଇଯାଇଛି ତ ଆଉ ବସି ପାରିବୁନି ଆଜି।
Sweet and suitable voice. So suitable.
ଗାଇସ୍, ଗୁଲୁ ଆସିସାରିଲାଣି।
ଇଏ ଭାଇ ପରିସ୍ରା କଲେ ଏକୁଟିଆ, ଏକା ସାଙ୍ଗରେ ଯାଉଛନ୍ତି ଚାରି ଜଣ। ଇଏ ବି ତାଙ୍କ ପଛ ପଛରେ। ବୋତଲ ନେଇକି ଆସ ପ୍ରୋଗ୍ରାମକୁ। କମିଟି ଭାଇମାନଙ୍କୁ ଏତିକି ପାଇଁ ଧନ୍ୟବାଦ ଦେବି ଏଇଥିପାଇଁ, ଯାହା ହଉ ବିଶ୍ୱାସ କରନ୍ତୁ, ଆଜି ଯୋଉ ପାରିଶ୍ରମିକ ଏଠି ଦେଲେ, ମୋ ଛାତ ଅଧା ପଡ଼ିଛି, ଗଲେ ପ୍ଲାଷ୍ଟର ହବ। ତେଣୁ କମିଟି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୋର ଆଜ୍ଞା କିଛି ଦରକାର ନାହିଁ, ଖାଲି ଏତିକି କହିବି, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ସମ୍ପର୍କ ଠିକ ନା ନାହିଁ ଆଜ୍ଞା? ସମ୍ପର୍କଟା, ସେଇ ସମ୍ପର୍କ ଦୃଷ୍ଟିରୁ ମୁଁ କମିଟି ଭାଇକି ଅନୁରୋଧ କରୁଛି, ଯେହେତୁ ଆମର ଗୋଟେ ସମ୍ପର୍କ ହେଲାଣି, ଟଙ୍କା 5000 ଅଧିକ କରି ଦିଅନ୍ତୁ। ନାଇଁ, ମଜାରେ କହୁଥିଲି। ସତ କଥା କହିବି ଆଜ୍ଞା, ମୁଁ ଯୁଆଡ଼େ ଯାଉଛି ଆଜ୍ଞା, ମୋ ସାଙ୍ଗରେ କମେଡି ହେଇଯାଉଛି। ଆପଣ ଭାବୁଥିବେ ମୁଁ କମେଡି କ'ଣ ହେଇଯାଉଛି। ମୁଁ ଆଜ୍ଞା, ମୋର ଗୋଟେ ଡାଇଲଗ ବାହାରିଲା, ମୁଁ ତ ନଥିଲେ କିଛି। ମୁଁ ଯୁଆଡ଼େ ଯାଏ ଆଜ୍ଞା, ଷ୍ଟେଜରେ କହିଦିଏ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଯୁଆଡ଼େ ଯିବି ଦେଖିକି କହିବି, ମୁଁ ତ ନଥିଲେ କିଛି ହବ ନାହିଁ। ଏମିତି ଗୋଟେ ପ୍ରୋଗ୍ରାମ ଯାଇଛି। ଆଉ କହେ କଣ କୁହ, ଖୋଲି କୁହ, କଣ ହେଲା? ଖୋଲି କୁହ, କିଛି ଅସୁବିଧା ନାହିଁ। କଣ ହେଲା? ପ୍ରଭୁ ଭାଇ ଦେଲେ 500 ଟଙ୍କା। ଦେଖନ୍ତୁ କମିଟି ଭାଇମାନେ, ମତେ ରଖନ୍ତୁ, ସେ କମିଟି ଭାଇକି ଫେରେଇ ଦିଅନ୍ତୁ। ଧର ମୋ ଭାଇ ଧରେ, ମତେ ଯଥେଷ୍ଟ ପାରିଶ୍ରମିକ ଦେଇଛନ୍ତି, ଦୟାକରି ପଇସାଟା ଦେଇକି ମତେ ଲଜ୍ଜିତ କରନ୍ତୁନି। ଆଉ ଦଉଛନ୍ତି ଯଦି ମୁଁ କଣ ମନା କରିବି?
ଚନ୍ଦା ମୁଣ୍ଡରେ ବାଳ ଉଠୁନି।
ମାନେ ଚନ୍ଦା ମୁଣ୍ଡରେ ବାଳ ଉଠୁନି, ମୁଁ ତା ବିଷୟରେ କିଛି କହିବି? ମୁଁ କଣ ଆଦିବାସୀ ତେଲ ବ୍ୟବହାର କରୁଛି ନା କଣ? ଯଦି ଚୁଟି ଉଠୁନି, ତାହେଲେ ମୁଁ ଖାଲି ଏତିକି କହିବି ମୋ ଭାଇ ଯେ ପିଆଜ ବାଟିକି ଲଗାଅ, ରସୁଣ ଛେଚିକି ଲଗାଅ, ଦରକାର ପଡ଼ିଲେ ପଞ୍ଚୁ ଫୁଟଣ ମାରି ଛୁଙ୍କ ବସେଇ ଦିଅ। କଣ ମହାବାତ୍ୟା ତେଲ, ଯସ୍ମିନ ତେଲ ଲଗେଇଲେ କଣ ଚୁଟି ଉଠିବ? ମୁଁ ଜାଣିନି। ତ thank you, ଯାହା ବି ହଉ ଏମିତି ଦିଅନ୍ତୁ, ମୋର ଘର ଚଳୁ। ବହୁତ ବହୁତ ଧନ୍ୟବାଦ ରଘୁନାଥ ବାବୁ। ଆଚ୍ଛା, ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ କହିଦେବ ମୋ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। ଏପଟେ ଭଉଣୀମାନେ, ଭାଇମାନେ, ଏପଟେ କେହି ନାହାନ୍ତି। ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ମୁଁ ତଳକୁ ଯିବି। ନା ନା ନା, ଏଇଠିକି ଯିବି, ଏଇଠିକି ଯିବି ସାର୍। କେହି ଆସିବେନି, କେହି ଆସିବେନି, କେହି ଆସିବେନି। ଆଚ୍ଛା, ଏଇଠୁ ଖାଲି କହିଦଉଛି, ଏଇଠୁ କହିଦଉଛି। ସୁର ଭାଇ, ଆପଣମାନେ ଜାଣିଥିବେ ସୁର ଭାଇ, ଆଠୁ ଲଗାତାର ସୁର ଭାଇ ଯଦି ଅଟୋ କିଣିବେ ପ୍ରଥମେ କୁଆଡ଼େ ଯିବେ? ସୁର ଭାଇ ଯଦି ଅଟୋ କିଣିବେ ପ୍ରଥମେ କୁଆଡ଼େ ଯିବେ?
ବିସ୍କୁଟ ଠାରୁ ବିରିୟାନୀ ଯାଏ ସବୁ ଦିଆ ଥା। ଆରେ ଲିପଷ୍ଟିକ।
ଗାଇସ୍, ବାଉଁଶ ରହିଯାଉଛି, ଭଲ ଆସୁନି।
सब दिया था। अरे शादी का बात ऑलमोस्ट फाइनल हुआ था। अरे बच्चों का नाम भी फाइनल हुआ था। बोला कि ଯେ ପର୍ଯ୍ୟନ୍ତ ସାମ୍ନା ବାଲା ନ ଗାଇଛି, ତା ମୁହଁରେ ମାଇକ୍। ସାମ୍ନାରେ ଜଣେ ମଉସା ବସିଥାଏ, ସେ କହେ, ବାପା ସଂସାର ଲାଗେ ଗଦ ଗଦ। ଏ ବାପା, ଆକୁ ପେମେଣ୍ଟ ଦେଇନ ତ? ନାଇଁ ମଉସା, ତାକୁ ପେମେଣ୍ଟ ଦେଇନ। ଅଧା ପଇସା ମତେ ତ ବାପା, ଅଧା ଗୀତ ମୁଁ ଗାଇଛି, ଅଧା ସଂସାର ଭଲ ଭଲ ମୁଁ କରିଛି। Thank you. ମୁଁ ବର୍ତ୍ତମାନ ଆଉ ଗୋଟେ ମଳୟ ଭାଇ, ବର୍ତ୍ତମାନ ମୁଁ ଆଉ ଗୋଟେ ଥର ଏଣ୍ଟ୍ରି କରିବି। ମୋର ଗୋଟେ ସାନ ଭାଇ ଆସିଛି, ବୈଭବ। ମୁଁ ଚାହିଁବି ବୈଭବ ନିଜ ଗୋଡ଼ରେ ଷ୍ଟେଜକୁ ଟିକେ ଚାଲି ଚାଲି ଆସୁ। ବୈଭବ, ବୈଭବ। ରହିଯାଅ ଟିକେ, ମୁଁ।
କହିବି ନା ଆଉ?
କହିଲେ ଅସୁବିଧା, ମୁଁ ଗାଇଦିଏ।
ନାଇଁ, ମୁଁ କହିବି। ଆଳୁ ରେଟ୍ଟା ବର୍ତ୍ତମାନ ମୁଁ ଜାଣିନି। ଏତେ ବଡ଼ ସେ କଥା ଆପଣ ବିଶ୍ୱାସ କରିବେନି ଆଜ୍ଞା। ଇଏ ହେଉଛି ବୈଭବ ପୃଷ୍ଟି, ବର୍ତ୍ତମାନ ଓଡ଼ିଶାର ନାମୀ ଦାମୀ ଚୁମା ଚୁଚୁମି ସିଙ୍ଗର। ବର୍ତ୍ତମାନ ୟା ଷ୍ଟ୍ରଗଲ ଆଜ୍ଞା ମୁଁ ଦେଖିଛି, ଆପଣମାନେ ବହୁତ ପାଖରୁ ଦେଖିଛି ଆଜ୍ଞା। ୟା ବିଷୟରେ ପଦୁଟିଏ ଆପଣମାନେ ଯଦି ଆଜ୍ଞା ଦେବେ, ମୁଁ ପଦୁଟିଏ କହିବି। ଆଜ୍ଞା ଦେଲେ କହିବି। କହିବି ଆଜ୍ଞା କୁହନ୍ତୁ। ମୋ ଭାଇର ମନ କାହିଁ ଶୁଖି ଯାଇଛି? କଣ ହେଇଛି ଭାଇ? ମୋନାଲିସା ଛାଡ଼ି ଯାଇଛି ନା କଣ୍ଢେଇ ଜାଣି ଦେଇ ଯାଇଛି?
ମୋନାଲିସା ଛାଡ଼ି ଦେଇ ଚାଲି ଯାଇଛି।
ମୁଁ କହୁଛି ଷ୍ଟ୍ରଗଲ ଆଜ୍ଞା ଇଏ ଆରମ୍ଭ କରିଥିଲା ଆଜ୍ଞା। ମୁଁ କହୁଛି, ଆପଣମାନେ ଦେଖିଥିବେ।
କଣ ହବ?
ଭାତଟେ
ହବ।
ଡାଲିଟେ
ହବ। ହଁ, ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ,
ନାଲି ଆମ୍ବ। ଯିବା ପୂର୍ବରୁ ଆଉ ମୋ ଭାଇ ଥୋର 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 ବନ୍ଦ କରିଦେଲା ଭାଇ। ଯିବା ପୂର୍ବରୁ ଖାଲି ଗୋଟିଏ କଥା କହିବି। ମୋ ଭାଇ ଜମା ଛିଡ଼ା ହେଇଛନ୍ତି, ହାତ ଖାଲି ଏତିକି କହିବି, ୟୁଟ୍ୟୁବରେ ଆମର ଗୋଟେ ନୂଆ ଭିଡ଼ିଓ ଆସିଛି ଯାହାର ନାଁ ଅଛି କାଳୁ, ଯେଉଁଥିରେ 24-25ଟା କୁକୁର ଆକ୍ଟିଂ କରିଛନ୍ତି। ଆଉ ମୁଁ ଚାହିଁବି ଯେ ଆପଣମାନେ ଯଦି ଫ୍ରି ଅଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ପାଖରେ ମୋବାଇଲ ଅଛି ଆଉ ତାରିଣୀଙ୍କ କୃପାରୁ ଯଦି ଜିଓ ସିମ୍ ପଡ଼ିଛି, ନେଟୱାର୍କ ଆସୁଛି, କେତେବେଳେ ଯଦି ଫ୍ରି ଥିବେ ଟିକେ ଖେଳିଦେବେ। ମିଷ୍ଟର ବିଲୁଆ କୁକୁରଙ୍କ ଉପରେ ଗୋଟେ ବଢ଼ିଆ ଭିଡ଼ିଓ ଟିକେ କରିଛି, ସୁନ୍ଦର ସୁନ୍ଦର କମେଡ଼ି ମଧ୍ୟ ଛାଡ଼ୁଛୁ। ଆଉ କୁକୁର ଭୂମିକା ଯିଏ ଅଭିନୟ କରୁଛନ୍ତି ସିଏ ମଧ୍ୟ ଏଠି ଅଛନ୍ତି। ମୁଁ ଚାହିଁବି, ଆରେ thank you. ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ। ଯିବା ପୂର୍ବରୁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ମୋ ଭାଇମାନେ, ଜୋରଦାର ତାଳି ହେଇଯାଉ ବାସ୍।
ଆଉ ଯଦି କିଛି କହିବାର ଅଛି ତୁରନ୍ତ କହିପାରିବ।
ନାଇଁ, ଆସୁଛି ଆସୁଛି। ନାଇଁ ଭାଇ, ଆଉ ଗୋଟେ କଥା। ନାଇଁ,
ମୁଁ ୱେଟ୍ କରିଛି, ମୁଁ ୱେଟ୍ କରିଛି ଆଣ୍ଡ ସମସ୍ତେ ୱେଟ୍ କରିବେ ଗୁଲଙ୍କ ପାଇଁ। ସୋ ଏଭ୍ରିୱାନ୍, ପୁଣି ଥରେ ଗୋଟେ କରତାଳି ଦଉ।
ଆଜ୍ଞା, ଆଉ ଗୋଟେ କଥା।
Presenting the most powerful, dynamic, talented singer of our Ollywood industry. ଯାହାକୁ ଭଗବାନ ଥରେ ଧରି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି, ଆଉ ସେଭଳିଆ କଣ୍ଠଶିଳ୍ପୀ ଆସିବେନି। One and only all time favourite of our Ollywood industry କିଏ?
ମଣ୍ଟୁ ସୂର୍ୟା।
ମୁଁ ନିଜେ। ହବନି, ସେ ଏନର୍ଜିଟା ଦିଅନ୍ତୁ ତାହେଲେ। ଥ୍ରୀ କହିଲେ 3% ଖାଲି ବଇଛନ୍ତି। ଥ୍ରୀ, ଆଉ ଟିକେ ଆଗକୁ। ଥ୍ରୀ, ଟୁ, ଯୋଉ ସାଇଡ୍ ଏନର୍ଜି ଆସିବ ମଣ୍ଟୁ ଛୁରିଆ ସେଇ ସାଇଡ୍ ହିଁ ଯିବେ। ଫାଇନାଲ ସେଇଭଳିଆ ଏନର୍ଜି ଦିଅନ୍ତୁ। ଥ୍ରୀ।
Most powerful, talented, dynamic singer of our Ollywood industry, the More Sunlight Team hero, Sambalpuria Babu, presenting Mantu Chhuria.
ତ ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି? ବାह, ମାନେ ଆଜି ଏଇଠି ଆସିକି ବହୁତ ଭଲ ଲାଗିଲା। ଶ୍ୟାମା କ୍ଲବ ଯେତେ ବି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ thanks ଆମକୁ ଏଇଠି ଡାକିଥିବାରୁ। ଆଉ ସମସ୍ତେ ଟିକେ ମାକୁ ଡାକିବା, କାହିଁକିନା ମାକୁ ନ ଡାକିଲେ ଆମେ ଆରମ୍ଭ କରିପାରିବାନି, କାହିଁକିନା ମାଠୁ ହିଁ ଆରମ୍ଭ ହୁଏ ଆଉ ମାଠୁ ହିଁ ଶେଷ ହୁଏ। ତ ସମସ୍ତେ ଟିକେ ମାକୁ ଡାକିବା, ତାପରେ ସମସ୍ତେ ଝୁମି ଝୁମିକି ନାଚିବା। ବୋଲ ମା ସମଲେଶ୍ୱରୀ କି! ଆଉ ଟିକେ ଲାଉଡ ଆସିଲେ ମଜା ଲାଗିବ, କାହିଁକିନା ମାକୁ ହୃଦୟରୁ ଡକାଯାଏ। ତ ସମସ୍ତେ ଟିକେ ମାକୁ ହୃଦୟରୁ ଡାକିବା। ବୋଲ ମା ସମଲେଶ୍ୱରୀ କି! ବୋଲ ମା ସମଲେଶ୍ୱରୀ କି! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଜିଗଲେ ରେ। ବାଜିଗଲେ ରେ ଢୋଲ ସନ୍ତାସା। ନାଇଁ ନାଚି କାହିଁ ଯିବୁ। ଦୁଲକି ଯିବାରେ ଦୁଲ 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 ରେ। ଆମେ ସମ୍ବଲପୁରିଆ ବାବୁ। ହେ ଆମ ସମ୍ବଲପୁରୀ ମିଠାରେ। ହେ ସୁନୁଥିବ କାଟେରି। ହେ ଆମ ନାଚିଲେ ନିଶାରେ। ହେ ନାଚିବ କିତିରି କିତିରି। ତ ସମସ୍ତେ କିତିରି କିତିରି ନାଚିବା ପାଇଁ ରେଡି? ଆଚ୍ଛା, ମୁଁ ଦେଖୁଛି ମାନେ ଅଡିଏନ୍ସ, ମୁଁ ଯୋଉଠି ବି ପ୍ରୋଗ୍ରାମ ଆରମ୍ଭ କରେ, ଆପଣଙ୍କର ସମସ୍ତଙ୍କର କାଉଣ୍ଟରୁ ହିଁ ଆରମ୍ଭ କରେ, କାହିଁକିନା ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସପୋର୍ଟ ପାଇଁ ଆଜି ମୁଁ ଏଇ ଜାଗାରେ। ତ ମୋ ସହିତ ଆପଣମାନେ କାଉଣ୍ଟ କରିବେ, ତାପରେ ଆମେ ଷ୍ଟାର୍ଟ କରିବା। ଆଗ ଲେଫ୍ଟ ସାଇଡ୍ କାଉଣ୍ଟ କରିବେ 1, ଯେତେ ରାଇଟ୍ ସାଇଡ୍ ଅଛନ୍ତି ସେମାନେ କାଉଣ୍ଟ କରିବେ 2, ଏଗେନ୍ 3, ଏଗେନ୍ 4। ଦେଖିବା ଏଠି ଲେଫ୍ଟ ସାଇଡ୍ ଅଧିକା ଦମ ଅଛି ନା ରାଇଟ୍ ସାଇଡ୍। ମୁଁ ପ୍ରମିସ କରୁଛି, ଯୋଉ ସାଇଡ୍ ଲାଉଡର ସାଉଣ୍ଡ ଆସିବ, ମୁଁ ତଳକୁ ଯାଇକି ତାଙ୍କ ସହିତ ନାଚିବି। ତ ଦେଖିବା ଆଗ ଲେଫ୍ଟ ସାଇଡ୍। Say one! ଆଉ ଟିକେ ଦମ ଆଣିଲେ ମଜା ଲାଗିବ, କାହିଁକିନା ରାଇଟ୍ ସାଇଡ୍ ଟିକେ ଆଉ ଟିକେ ବେଟର ହେବ। ତ ସମସ୍ତେ ଟିକେ ଆଉ ଟିକେ ଲାଉଡର। Say one! Say two! Left side better ଅଛନ୍ତି, ରାଇଟ୍ ସାଇଡ୍ ଆଉ ଟିକେ ପାୱାର ଆଣନ୍ତୁ। ସମସ୍ତେ ମିଶିକି say one! Say two! Say three! Say four! So one, two, three, go!
ପଦେ କହ କଥା। ସପନ ରଜା ସପନ, ସପନ ରଜା ସପନ, ଲାଗି ତତେ ସୁତା ମତେ ରଙ୍ଗବତୀ ରଙ୍ଗବତୀ। ଆଚ୍ଛା, ଏଇ ଗୀତର ଲଭର୍ସ କେତେ ଜଣ ଅଛନ୍ତି? ସମସ୍ତେ ରଙ୍ଗବତୀ ଗୀତ ସମସ୍ତଙ୍କର ଚାହିଦା, ସମସ୍ତଙ୍କର ଭଲ ପାଇବା। ତ ଟିକେ ନାଚିବା ରଙ୍ଗବତୀରେ। So one, two, one, two, three, go! ଆଚ୍ଛା, ଟିକେ ଝଲମଲ କରିବା। କାଇଁ ସମସ୍ତଙ୍କର ହାତ।
ତଳକୁ ହେଇପାରିବନି। ଯୋଉ ସେପଟେ ଲାଇଟ୍ ଅଧିକା ଆସିବ, ମୁଁ ତଳକୁ ଯାଇକି ନାଚିବି ସାଙ୍ଗ ସାଥେ। ସମସ୍ତେ ଲେଫ୍ଟ ସାଇଡ୍ ଅଧିକା ଆସୁଛି, ରାଇଟ୍ ସାଇଡ୍ କୁଆଡ଼େ ଗଲା? ସମସ୍ତେ ଟିକେ ଲାଇଟ୍ ଅନ୍ କରିବା, ନାଚିବ। So one, two, one, two, three. ଯଦି ଲାଇଟ୍ ଅନ୍ ହବନି, ଏମିତି 50 ଥର ମ୍ୟୁଜିକ୍ ବନ୍ଦ ହଉଥିବ, ତ ସମସ୍ତେ ଟିକେ ଅନ୍ କରନ୍ତୁ ପାଇଲ। So one, two, one, two, three.
Guys, ଏଠି ୱାଟର ପାର୍କ ହେଇଛି, ଛୋଟ ଛୁଆ ସବୁ ଡଙ୍ଗା ଚଲାଉଛନ୍ତି।
ଓଡ଼ିଶା।
ଫାଇନାଲି ସରିଗଲା ତିହିଡ଼ି ମହୋତ୍ସବ। ସରିନାହିଁ, ମାନେ ମଣ୍ଟୁ ଝରିଆ ପଳେଇଲା ଆଉ ଆମେ ସେ ଯୋଗୁଁ ପଳେଇ ଆସିଲୁ। ଏବେ ଇଭେଣ୍ଟ ସବୁ ହେବ, ତାଙ୍କର ଆୱାର୍ଡ଼ ଫାୱାର୍ଡ଼ ଦେବେ। ଆଉ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍। ଆଉ ଯିଏ ବି ବାହାରେ ଅଛି, ଦେଖିପାରୁନାହିଁ ମହୋତ୍ସବ, ତାଙ୍କୁ ଗୋଟେ ସେୟାର କରିକି ଜଣେଇଦେବ।